ନାଁଟା କହିଦିଅନ୍ତୁ, ପରିଚୟ।
ମୁଁ ସଞ୍ଜୟ ସାହୁ, ଝାରସୁଗୁଡ଼ା ଜିଲ୍ଲା ସଭାପତି, ଓଡିଶା ପ୍ରଗତି ଦଳ।
ଆଜ୍ଞା, ଆଜି ଯେଉଁ ଆପଣ ବୈଠକ କଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ରଣନୀତି ନେଇକି ଝାରସୁଗୁଡ଼ାରୁ ଓହ୍ଲେଇବେ ଆପଣ ସଭାପତିତ୍ୱ ହିସାବରେ?
ଆମ ଝାରସୁଗୁଡ଼ାରେ ବହୁତ କିଛି ଏବେ ପ୍ରୋବ୍ଲେମ୍ ଚାଲିଛି। ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଆମକୁ ଜଣାପଡ଼ୁଛି ଯେ ଝାରସୁଗୁଡ଼ା ପବ୍ଲିକ ବହୁତ ଅସୁବିଧାରେ ଅଛି। ଆପଣ ଦେଖିବେ ଯେ ଗ୍ୟାସ୍ର ଅସୁବିଧା, ପ୍ରଦୂଷଣ ସମସ୍ୟା, ଝାରସୁଗୁଡ଼ା ଏବେ ଡେଞ୍ଜର ଜୋନ୍ରେ ଆସିଲାଣି। ହଁ, ବେକାରୀ ସମସ୍ୟାରେ ଝାରସୁଗୁଡ଼ା ଜିଲ୍ଲା ନମ୍ବର 1ରେ ଆସିଲାଣି। ଯେତିକି ଯେବେ କି 20ଟା ଏବେ ପ୍ଲାଣ୍ଟ ଅଛି, ଫ୍ୟାକ୍ଟ୍ରି ଅଛି ଝାରସୁଗୁଡ଼ା ଶିଳ୍ପନଗରୀ ହେଇକି ବି ପିଲାମାନେ ପାଠ ପଢ଼ିକି ବେକାରିଆ ବୁଲୁଛନ୍ତି। ହଁ, ଆଉ ସ୍ୱାସ୍ଥ୍ୟ ସମସ୍ୟା ବହୁତ କିଛି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ବି ସବୁବେଳେ ମାନେ ଆମ ହେଲ୍ଥ ମିନିଷ୍ଟରକୁ ବାରମ୍ବାର କୁହାଯାଇଛି, ପବ୍ଲିକ ଆଡ଼କୁ କୁହାଯାଇଛି, ସମାଜସେବୀ ସଂସ୍ଥାମାନଙ୍କ ଦ୍ୱାରା କୁହାଯାଇଛି, କିନ୍ତୁ କିଛି ଆକ୍ସନ୍ ନେଇନି ଆମ ହେଲ୍ଥ ମିନିଷ୍ଟର। ତାପରେ ହେଲ୍ଥ ମିନିଷ୍ଟର ନୂତନ ନିର୍ମାଣ ନାଁରେ ସବୁବେଳେ ତାଙ୍କ ଫ୍ୟାମିଲିର ନିର୍ମାଣ କରୁଛନ୍ତି। ଆପଣ ଜାଣିଥିବେ, ଏବେ ସୋଡ଼ାମାର 8 ଏକର ଜମିର ଯାହା କେସ୍ ହେଇଛି, ତାଙ୍କ ପୁଅର ନାଁରେ ଗିଫ୍ଟ ଦିଆଗଲା। ଏଇଟା କରୋନା କାଳରେ ଯେତେବେଳେ ଲୋକମାନଙ୍କୁ ଅସୁବିଧା ଥିଲେ, ଲୋକମାନେ ଖାଇବା ପାଇଁ ଅସୁବିଧା ଥିଲେ, ସେତେବେଳେ ତାଙ୍କୁ ଆମ ହେଲ୍ଥ ମିନିଷ୍ଟର ଆଉ ଝାରସୁଗୁଡ଼ା MLA ତାଙ୍କ ପୁଅକୁ 8 ଏକର ଜମି ସୋଡ଼ାମାର ଗିଫ୍ଟ କଲେ। ହଁ, ତାପରେ କୋଟି କୋଟି ଟଙ୍କାର PPE କିଟ୍ର ଘୋଟାଲା ହଉ କି ମାସ୍କ ଘୋଟାଲା ହଉ, ସେଇଟା ଆମ ହେଲ୍ଥ ମିନିଷ୍ଟର ଦ୍ୱାରା କରାଯାଇଛି। ତ ସେ ଝାରସୁଗୁଡ଼ା ନୂତନ ନିର୍ମାଣ କରୁନାହାନ୍ତି, ସେ କରୁଛି ନିଜ ପରିବାର ନିର୍ମାଣ।
ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ବିରୋଧରେ ଯିବେ ନା କ'ଣ ଅଛି?
ମୁଁ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ଭଲ କାମ କରିବେ ହେଲେ ଆମେ ତାଙ୍କୁ କ୍ଲାପିଂ କରିବୁ, ଆଉ ଯଦି ଖରାପ କାମ କରିବେ, ମାନେ ଝାରସୁଗୁଡ଼ା ବିରୋଧରେ ଯେଉଁଟା କାମ କରିବେ, ଆମେ ବିରୋଧରେ ଆସିବୁ।
ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ବେକାରୀ ସମସ୍ୟା ବଢ଼ିଯାଇଛି ଝାରସୁଗୁଡ଼ା ଜିଲ୍ଲାରେ। ତ ଏଇ ମୁଦ୍ଦା ଗୁଡ଼ାକ ଆପଣ ଉଠେଇବେ ନା କେଉଁ କେଉଁ ମୁଦ୍ଦା ଉଠେଇବେ?
ଆମେ ଝାରସୁଗୁଡ଼ାର ହେଲ୍ଥ ସମସ୍ୟାକୁ ନେଇକି, ଟ୍ରାଫିକ୍ ସମସ୍ୟାକୁ ନେଇକି ଆଉ ବେକାରୀ ସମସ୍ୟାକୁ ନେଇକି ଆମେ ଆନ୍ଦୋଳନ ଏବେ ଷ୍ଟାର୍ଟ କରିବୁ। ଯାହା ଆମେ ରଣନୀତି ନେଇକି ଚାଲିଛୁ, ଆମ ରାଜ୍ୟ ସଭାପତି ଆମକୁ ରିପୋର୍ଟ ମାଗିଛନ୍ତି, ଆମେ ରିପୋର୍ଟଟା ଦେବୁ। ସେଇ ରିପୋର୍ଟକୁ ନେଇକି ଆମେ ଯେଉଁଟା ଡାଇରେକ୍ସନ୍ ଆସିବ, ସେଇ ହିସାବରେ ଆମେ ଆଗକୁ ଆନ୍ଦୋଳନ କରିବା ଆରମ୍ଭ କରିବୁ।
ନେକ୍ସଟ ଆଗାମୀ ପୌର ନିର୍ବାଚନ ଆସୁଛି, ସେଥିରେ କ୍ୟାଣ୍ଡିଡେଟ୍ ଦେବେ?
ହଁ, ସିଓର, ଆମେ 24ଟା ୱାର୍ଡ଼ରେ 24 କ୍ୟାଣ୍ଡିଡେଟ୍ ଠିଆ କରିବୁ। ଆଉ ନିଶ୍ଚୟ ଭାବରେ ଆମେ ଏଇଟା ମାନେ ଯାହା ଆମେ ଜାଣିଛୁ, ଦେଖୁଛୁ ଝାରସୁଗୁଡ଼ା ବିଷୟରେ, ଚେୟାରମ୍ୟାନ୍ ଆମେ ଗଢ଼ିବୁ। Thank you.
ଆଗାମୀ ଦିନରେ ଆପଣ ଯେଉଁ କଥା କହିଲେ ସେଥିରେ ଆମେ ସହଯୋଗ କରିବୁ, ନିଶ୍ଚିତ ଆମ ଦଳ ପଦକ୍ଷେପ ନେବ।
ପଛ ନମ୍ବର।
ସୋସିଆଲ ଜଷ୍ଟିସ୍, ସମସ୍ତଙ୍କୁ ମୌଳିକ ଅଧିକାର ମିଳୁ, ସାମାଜିକ ନ୍ୟାୟ ମିଳୁ। ଆପଣମାନେ ଦେଖିବେ, ଦୀର୍ଘ 20 ବର୍ଷ ଭିତରେ ଏଇ ତିନୋଟି ଦଳ ବିଜେପି, ବିଜେଡି ଯୋଉ କ୍ଷମତାରେ ଅଛନ୍ତି,
ସେମାନେ ଲୋକଙ୍କୁ ଜଷ୍ଟିସ୍ ଦେଇପାରିଲେନି। ଆଉ ଗୋଟିଏ କଥା, ଆଜି ନିଯୁକ୍ତି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ ଆଉ ନାରୀ ସୁରକ୍ଷା କ୍ଷେତ୍ରରେ ହଉ, ଏଇ ଦଳ ଲୋକଙ୍କୁ ପ୍ରତାରିତ କରିଛନ୍ତି। ଆପଣମାନଙ୍କ ଜରିଆରେ ସାମ୍ବାଦିକମାନେ, ବୁଦ୍ଧିଜୀବୀମାନେ, ଭୋଟରମାନେ ତାଙ୍କୁ କ୍ଷମତା ଦେଇଛନ୍ତି, କିନ୍ତୁ କ୍ଷମତାର ଅପବ୍ୟବହାର କରି ଭୋଟ ରାଜନୀତି ନେଇ କ୍ଷମତା କେବଳ ଗୋଟେ ଚୌକି ବମ୍ବାଡ଼ି ବସନ୍ତି, କିନ୍ତୁ ପ୍ରକୃତ ପକ୍ଷେ ତୃଣମୂଳ ସ୍ତରରେ ତାଙ୍କର କୌଣସି ଜିନିଷ ପହଞ୍ଚୁନି। ଆଜି 20 ବର୍ଷର ଶାସନ ବେଳରେ ଉଭୟ କେନ୍ଦ୍ର ବିଜେପି ଆଉ ବିଜେଡି ଭିତିରି ଅସାଧୁ ମେଣ୍ଟ ହେଇ ଓଡ଼ିଶାକୁ 20 ବର୍ଷ ତଳକୁ ପ୍ରଗତିକୁ ନେଇଛନ୍ତି। ଏଇ ବାର୍ତ୍ତା ଆମେ ଲୋକଙ୍କୁ ରଖିବାକୁ ଚାହୁଁଛୁ।
ଆମର ଯିଏ ରାଜ୍ୟ ସଭାପତି, ଆମର ଯିଏ ଦଳର ମୁଖିଆ ଶ୍ରୀଯୁକ୍ତ ଜନ୍ମେଜୟ ଦାସ, ତାଙ୍କର ନିର୍ଦ୍ଦେଶରେ ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ଏ ପ୍ରଗତି ସଭା କାର୍ଯ୍ୟକ୍ରମ ଅର୍ଥ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଉଛି। ୟା ପରେ ତାଙ୍କର ଫୁଲ୍ ନିର୍ଦ୍ଦେଶ ଆସିବ, ୟା ପରେ ପରବର୍ତ୍ତୀ ଷ୍ଟେପ୍ କରାଯିବ। ଇଏ ସଭାର ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କ ପାଖକୁ ଯିବୁ, ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଆମର ଯୋଉ ସଚେତନ କାର୍ଯ୍ୟକ୍ରମ, ଦଳର ଯାହା ଆଭିମୁଖ୍ୟ ଆମେ ରଖିବୁ।
ଦଳ ହିସାବରେ
ଆମେ ଓଡିଶା ପ୍ରଗତି ଦଳ ଗୋଟେ ନୂଆ ଦଳ, ମଧୁବାବୁଙ୍କ ଆଦର୍ଶ ବିଚାରକୁ ନେଇକି ଆସିଛି। ଆମର ରାଜ୍ୟ ସଭାପତି ପ୍ରିୟ ଜନ୍ମେଜୟ ଭାଇ, ତାଙ୍କର ଯେଉଁ ନିର୍ଦ୍ଦେଶରେ ସାରା ରାଜ୍ୟରେ ଆମେ ବୁଲୁଛୁ, ପ୍ରତି ଜିଲ୍ଲାରେ ବୁଲୁଛୁ। ଯେଉଁ ଦଳ ଯେଉଁ ଆଭିମୁଖ୍ୟ ଅଛି ତାକୁ ଆମେ ଲୋକମାନଙ୍କ ପାଖରେ ଆପଣମାନଙ୍କ ଜରିଆରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
କ'ଣ କ'ଣ ରଖିଛନ୍ତି ଝାରସୁଗୁଡ଼ା ବିଶେଷ କରି?
ଝାରସୁଗୁଡ଼ା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଆମେ ମୁଦ୍ଦା ରଖିଛୁ। ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ନିଯୁକ୍ତି ହଉ, ନାରୀ ସୁରକ୍ଷା ହଉ, ଏସବୁ ବାବଦରେ ଓଡ଼ିଶା 20 ବର୍ଷ ତଳକୁ ଫେରିଯାଇଛି। ବିଜେପି ବିଜେଡି ଉଭୟ ଆମକୁ କ୍ଷମତାକୁ ନେଇକରି ଆମକୁ ପ୍ରତାରିତ କରିଛନ୍ତି। ଏହାର ମୁଦ୍ଦା ହେଲା ଆମେ ସାରା ଜିଲ୍ଲା ବୁଲୁଛୁ, ସାରା ରାଜ୍ୟ ବୁଲୁଛୁ, ସବୁ ଆଗାମୀ ଦିନରେ ଏଠି ଓଡ଼ିଶାରେ ଓଡିଶା ପ୍ରଗତି ଦଳ କ୍ଷମତାକୁ ଆସିବ, ବିଜେପି ବିଜେଡି ମୁକ୍ତ ଓଡ଼ିଶା ହେବ।
ଆଜ୍ଞା, ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆପଣଙ୍କ ଦଳ ବର୍ତ୍ତମାନ ଯେଉଁ ଆରମ୍ଭ ହେବ, ନାଇଁ, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ସେଥିରେ ଆପଣ ଦେବେ, କ୍ୟାଣ୍ଡିଡେଟ୍ ଦେବେ?
ଆରମ୍ଭ ହେଇସାରିଲାଣି। ହଁ, ନିଶ୍ଚିତ ଜିଲ୍ଲା।
ଆମେ ଦଳ, ମୋର ବ୍ୟକ୍ତିଗତ ମତ, ବିଜେପି ଆଉ ବିଜେଡି କଂଗ୍ରେସର ବି ୱାର୍ଡ ସ୍ତରରେ ସମ୍ଭବ ନାହାନ୍ତି ବର୍ତ୍ତମାନ ସୁଦ୍ଧା। ମୁଁ ଯେତିକି ଇଏ କରିଛି, ଆମେ ଜିଲ୍ଲା ସ୍ତରକୁ ଗଲୁଣି, ବ୍ଲକ ସ୍ତରକୁ ଗଲୁଣି, ଆମେ ଖୁବ୍ ଶୀଘ୍ର 3 ମାସ ଭିତରେ ୱାର୍ଡ ସ୍ତର ଗଠନ କରିବୁ।
ଆଉ ଗୋଟିଏ କଥା, ବିଜେପି, ବିଜେଡି, କଂଗ୍ରେସ ବାଲା ସେ ପଇସା ଦେଇକରି ଲୋକଙ୍କୁ ୱାର୍ଡ ସ୍ତରରେ ସଂଗଠିତ କରୁଛନ୍ତି। କିନ୍ତୁ ଆମର ଗୋଟେ ଶୁଭ ଖବର ଆସିଛି, ଗୋଟେ ଶୁଭ ସଂକେତ ଆସିଛି, ଆମ ଦଳକୁ ଶତପ୍ରଭୂତ ଲୋକ ଆସୁଛନ୍ତି। ତେଣୁ ଆମେ ସଂଗଠନ କରିବୁ, ସେ ଆମକୁ ତାଙ୍କର ସଂଗଠନର ସାହାଯ୍ୟ ସହଯୋଗ ବଢ଼େଇଛନ୍ତି, ଯାହା ଆଜି ଦେଖାଉଛନ୍ତି।